ଜୀବିକା ନିର୍ବାହ ପାଇଁ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି କୁମ୍ଭକାର ପରିବାର। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନ ମିଳିବା କାରଣରୁ ଏହି କୌଳିକ ବୃତ୍ତି ଉପରେ ଭରସା କରି ଜୀବିକା ନିର୍ବାହ କରୁଥିବା କୁମ୍ଭକାର ପରିବାରଙ୍କ ଆର୍ଥିକ ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ବଂଶାନୁକ୍ରମିକ ଭାବେ ନିଜର କୌଳିକ ବୃତ୍ତିକୁ ଆପଣାଇ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା କ୍ଷେତ୍ରରେ ସାହାରା ସାଜିଥିବା କୁମ୍ଭକାର ପରିବାର ବିଭିନ୍ନ ସମୟରେ ମୂର୍ତ୍ତିଠାରୁ ଆରମ୍ଭ କରି ସୁରେଇ ମାଠିଆ ଭଳି ବିଭିନ୍ନ ମାଟି ପାତ୍ର ତିଆରି କରି ଲୋକଙ୍କର ନିକଟତର ହୋଇଥାନ୍ତି। ବରୀ ବ୍ଲକ ଗହପାଳ, ଆଲିପୁର, ଅନ୍ୟାସୀପୁର, ବନ୍ଧପଡ଼ା, ବାଇଁସିରିଆ, ବରୀ, ଉଦୟନାଥପୁର, ତଲକାଇପଡ଼ା ଓ ନେଉଳା ଆଦି ଗ୍ରାମରେ ଶହ ଶହ କୁମ୍ଭକାର ପରିବାର ବସବାସ କରୁଛନ୍ତି। କରୋନା ପାଇଁ 2 ବର୍ଷ ମୂର୍ତ୍ତିର ଚାହିଦା କମିଯାଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି କାରିଗରମାନେ। ବିଶେଷ କରି ପାର୍ବଣ ଋତୁରେ ବହୁ ଯତ୍ନ ସହକାରେ ସେମାନଙ୍କ ଦ୍ୱାରା ତିଆରି କରାଯାଉଥିବା ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ସାଧାରଣରେ ଅତ୍ୟନ୍ତ ଗ୍ରହଣଯୋଗ୍ୟ ହୋଇଥାଏ। ମହିଳାମାନେ ମଧ୍ୟ ଏହି କୌଳିକ ବୃତ୍ତିରେ ନିଜର ଜୀବିକା ନିର୍ବାହ କରିଥାନ୍ତି।
ଆପଣଙ୍କ ନାଁ କଣ?
ଦୁର୍ଯ୍ୟୋଧନ ହଉଛନ୍ତି।
ଘର?
ଗହପାଳ।
ଆଚ୍ଛା, କଣ କେମିତି ଚାଲିଛି ଆପଣଙ୍କ ଏଇ ଯୋଉ ବ୍ୟବସାୟ ମୋ ଏଇ ଯୋଉ?
ତ ଦୀର୍ଘ 100 ବର୍ଷ ପୂର୍ବରୁ ଆମର ଏଠି ତିଆରି ହେଉଛି। ଏବେ କରୋନା ପାଇଁ କାମ କମି ଯାଇଛି। ଆଉ ଏତେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସେଇ ରକମ ହଇରାଣ ହେଇକି ଚଳୁଛୁ ଆଉ।
ଆପଣଙ୍କ ପିଲା ଛୁଆ କିଏ ଚାକିରି ବାକିରି କରିଛନ୍ତି?
ନାଇଁ, ଛୁଆ ପିଲା କେହି ଚାକିରି କରିନାହାନ୍ତି।
ସରକାରଙ୍କର ସହଯୋଗ କିଛି ରହୁଛି ଆପଣଙ୍କ ପ୍ରତି?
କିଛି ନାହିଁ।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ମୁଦୁଲି।
ଘର?
ଗୋପାଳ।
ଆଚ୍ଛା, କଣ କେମିତି ଚାଲିଛି ଆପଣଙ୍କର ଏଇ ଯୋଉ କୌଳିକ ବୃତ୍ତି?
ମୂର୍ତ୍ତି ତିଆରି ବୋଧେ 100 ବର୍ଷ ହେଲା ସାଆନ୍ତ ବାପା ଅମଳରୁ ଆମର ଚାଲି ଆସିଛି। ଆମେ ବର୍ତ୍ତମାନ ଆମର ଏଇ ସାଇଡ୍ ବର୍ତ୍ତମାନ ସାତ ଆଠ ଘର ଏଇ ମୂର୍ତ୍ତିରେ ଆମର ବ୍ୟବସାୟ ଆମେ ଚଳୁଛୁ। ଆଉ ବର୍ତ୍ତମାନ ଏଇ ଯୋଉ 2 ବର୍ଷ ହେଲା ଏଇ ଯୋଉ କରୋନା ଆମର ଯୋଉ ପରିସ୍ଥିତି ବର୍ତ୍ତମାନ ଜଟିଳ ହୋଇପଡ଼ିଲାଣି। ଆମର ମୂର୍ତ୍ତି ବେପାର ଟିକେ କମିଯାଇଛି। ଆମେ ଚଳିବା କଷ୍ଟ। ପିଲାମାନଙ୍କର ପାଠଶାଠ ପଢ଼ିକି BA MA ପାଠ ପଢ଼ିକି ବି ଚାକିରି ଫାକିରି ନାହିଁ। ସରକାର କିଛି ପ୍ରୋତ୍ସାହନ ବି ନାହିଁ। ଆମେ କ'ଣ କରିବୁ? ଯେତିକି ଚଳେଇ ଯେମିତି ଏମିତି ଟୁକଟାକ ବିକ୍ରି ହେଉଛି, ସେଥିରେ କଷ୍ଟମଷ୍ଟେ ଚଳିବା କଥା ଆଉ କ'ଣ।
କଟିରା ପଞ୍ଚାୟତର ଗହପାଳ ଗ୍ରାମର ସନ୍ତୋଷ ମୁଦୁଲିଙ୍କ ଝିଅ ପ୍ରିୟଦର୍ଶିନୀ ମୁଦୁଲି ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବାକୁ ଉଦାହରଣ ସ୍ୱରୂପ ନିଆଯାଇପାରେ।
ସେ ତମ ନାଁ କଣ?
ମୋ ନାଁ ପ୍ରିୟଙ୍କା ମୁଦୁଲି।
ଘର?
ଘର ଗହପାଳ।
ଆଚ୍ଛା, କଣ ଚାଲିଛି ଏଇ ଯୋଉ ଠାକୁର କାମ କରୁଛନ୍ତି?
ଆଜ୍ଞା, ଠାକୁର କାମ ତ ଚାଲିଛି। ମୋର ଜେଜେବାପାଙ୍କ ଅମଳରୁ ଚାଲି ଆସିଥିବା କୌଳିକ ବୃତ୍ତି ଆମେ କରୁଛୁ। ଆଉ ପାଠପଢ଼ା ସରିଲା ପରେ ବି ଆଗକୁ ପଢ଼ିବାର ସୁଯୋଗ କିଛି ନାହିଁ ସେମିତି, କାହିଁକିନା ଆମ ଘରର ଚଳିବାର ପରିସ୍ଥିତି ଟିକେ ଅସୁବିଧା ରହିଛି। ତାପରେ ଆମେ ବାପାଙ୍କ ସହିତ ମୁଁ ସାହାଯ୍ୟ କରୁଛି ଯେତେବେଳେ ସମୟ ପାଉଛି ମୂର୍ତ୍ତି କାର୍ଯ୍ୟରେ। ଆଉ ଏବେ ତ ମୂର୍ତ୍ତି ବିକ୍ରିର ବି ଚାହିଦା ସେତିକିଟା ନାହିଁ, ଆଉ ଯୁବପିଢ଼ି ବି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏ କାର୍ଯ୍ୟରେ, କାହିଁକିନା ସୁଯୋଗ ସେମିତି କିଛି ମିଳୁନି।
କଣ ପାଠ ପଢିଛନ୍ତି ଆପଣ?
ମୋର ସ୍ନାତକୋତ୍ତର ମୁଁ କରିସାରିଛି ରାଜନୀତି ବିଜ୍ଞାନରେ।
ଆଗକୁ ଆଉ ପାଠ ପଢିବାକୁ ଇଚ୍ଛା ଅଛି?
ଆଗକୁ ଆଜ୍ଞା, ମୋର ସ୍ୱପ୍ନ ଅଛି ଯେ ମୁଁ ଆଗକୁ କରିବି ଆହୁରି ପାଠ ପଢିବା ପାଇଁ, କିନ୍ତୁ ସେମିତି କିଛି ସୁଯୋଗ ନାହିଁ।
ସରକାରଙ୍କ ତରଫରୁ କିଛି ସୁଯୋଗ?
ଆଜ୍ଞା, ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ଆଉ ସୁଯୋଗ ମଧ୍ୟ ମିଳନ୍ତା, ଯୁବପିଢ଼ି ମଧ୍ୟ ଆଗକୁ ଯାଇପାରନ୍ତେ ଏବଂ ସମସ୍ତଙ୍କୁ ଟିକେ ସାହାଯ୍ୟ ମିଳିପାରନ୍ତା ଏବଂ ମୂର୍ତ୍ତି କାର୍ଯ୍ୟ ବି ଆଗକୁ ଟିକେ ଚାଲିପାରନ୍ତା ଭଲ ଭାବରେ।
ପ୍ରିୟଦର୍ଶିନୀ ସ୍ନାତକ ଶିକ୍ଷା ହାସଲ କରିବା ପରେ ବି ଜୀବିକା ନିର୍ବାହ ପାଇଁ କୌଳିକ ବୃତ୍ତି ଉପରେ ଭରସା କରିବା ରାଜ୍ୟ ସରକାରଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା ପ୍ରଣୟନ କରାଯାଉଥିବା ବେଳେ କୁମ୍ଭକାର ପରିବାରଙ୍କ ପାଇଁ ଏହା ସାତ ସପନ ପାଳିଛି। ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ଏମାନଙ୍କ ପରିବାରର ଆର୍ଥିକ ସମସ୍ୟା ଦିନକୁ ଦିନ ନିମ୍ନଗାମୀ ହେବାରେ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଲୋକମାନଙ୍କ ଆବଶ୍ୟକତାକୁ ଦୃଷ୍ଟି ଦେଇ ଏ କୌଳିକ ବୃତ୍ତିର ପରିବାରଗୁଡ଼ିକୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆନଗଲେ ଏହା କ୍ରମଶଃ ଲୋପ ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସରକାର ଏଥିପ୍ରତି ଗୁରୁତ୍ୱ ଆରୋପ କରି କୁମ୍ଭକାର ପରିବାରକୁ ସ୍ୱତନ୍ତ୍ର ଭାବେ ଚିହ୍ନଟ କରି ଏ ବୃତ୍ତି ରକ୍ଷା କରିବା କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସନ୍ତୋଷ କୁମାର ମୁଦୁଲି, ପ୍ରିୟଙ୍କା ମୁଦୁଲି, ଦୁର୍ଯ୍ୟୋଧନ ମୁଦୁଲି, ଦିଲୀପ ମୁଦୁଲି, ପ୍ରଶାନ୍ତ ମୁଦୁଲିଙ୍କ ସମେତ ବହୁ କୁମ୍ଭକାର ପରିବାର ଦାବି କରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।